ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏସ୍‌ଆଇଆର୍ ରିପୋର୍ଟ ଆସୁଛି ଏବଂ ଲକ୍ଷ ଲକ୍ଷ ଭୋଟରଙ୍କ ନାମ ମଧ୍ୟ କଟୁଛି। ଦର୍ଶକ ବନ୍ଧୁ, ୟୁପି ଏସ୍‌ଆଇଆର୍ କଟିଲା 2 କୋଟି 4 ଲକ୍ଷ ଭୋଟରଙ୍କ ନାମ। ନିର୍ବାଚନ କମିଶନ ଉତ୍ତରପ୍ରଦେଶରେ ଏସ୍‌ଆଇଆର୍ ପରେ ଚୂଡ଼ାନ୍ତ ଭୋଟର ତାଲିକା ଶୁକ୍ରବାର ଜାରି କରିଛନ୍ତି। ଏଥିରେ ୟୁପି ଭୋଟରଙ୍କ ସଂଖ୍ୟା 13% କମି 13 କୋଟି 39 ଲକ୍ଷରେ ପହଞ୍ଚିଛି। ଚୂଡ଼ାନ୍ତ ତାଲିକାରେ 2 କୋଟି 4 ଲକ୍ଷ ମତଦାତାଙ୍କ ନାଁ କଟିଛି। ଏସ୍‌ଆଇଆର୍ ପୂର୍ବରୁ ୟୁପିରେ ମୋଟ 15 କୋଟି 44 ଲକ୍ଷ ଭୋଟର ଥିଲେ। ଦର୍ଶକ ବନ୍ଧୁ, ତେବେ ପ୍ରଥମ ଚିଠା ତାଲିକା ଜାରି ହେବା ପରେ ଏ ସଂଖ୍ୟା 12 କୋଟି 55 ଲକ୍ଷ ହୋଇଯାଇଥିଲା। ଏଥିରେ 2 କୋଟି 89 ଲକ୍ଷ ଲୋକଙ୍କ ନାଁ କଟିଥିଲା। ପ୍ରଥମ ଚିଠା ତାଲିକାରେ କଟିଥିବା ନାଁ ମଧ୍ୟରୁ 84 ଲକ୍ଷଙ୍କ ନାଁ ଚୂଡ଼ାନ୍ତ ତାଲିକାରେ ଯୋଡ଼ାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନବନୀତ ରିଣୁଆ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଲକ୍ଷ୍ନୌରେ ସବୁଠୁ ଅଧିକ 9,14,000 ମତଦାତା କମିଛନ୍ତି। ପ୍ରୟାଗରାଜରେ 8,26,000, କାନପୁରରେ 6,87,000, ଆଗ୍ରାରେ 6,37,000 ଏବଂ ଗାଜିଆବାଦରେ 5,74,000 ନାଁ କଟିଛି। ପ୍ରତିଶତ ଦୃଷ୍ଟିରୁ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକଙ୍କ ଲକ୍ଷ୍ନୌ କ୍ୟାଣ୍ଟ ବିଧାନସଭା କ୍ଷେତ୍ରରୁ ସବୁଠୁ ଅଧିକ 34.18% ଭୋଟର କମିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।